ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ପବିତ୍ର ଶାସ୍ତ୍ର ବାଇବଲରୁ କିଛି ଅଂଶ ଆମମାନେ ଧ୍ୟାନ କରିବା, ତାହାକୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଗୀତସଂହିତା 101 ପର୍ବ 1 ପଦରୁ 8 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ସିଦ୍ଧ ଜୀବନ। ଏଠାରେ ଏ ପ୍ରକାର ଲେଖାଯାଏ, ଦାଉଦଙ୍କର ଗୀତ। ମୁଁ ଦୟା ଓ ଶାସନ ବିଷୟ ଗାନ କରିବି। ହେ ସଦାପ୍ରଭୁ, ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି। ଆହା, ତୁମ୍ଭେ କେବେ ମୋ ନିକଟକୁ ଆସିବ? ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି। ମୁଁ କୌଣସି ମନ୍ଦ ବିଷୟ ଆପଣା ଦୃଷ୍ଟିଗୋଚରରେ ରଖିବି ନାହିଁ। ମୁଁ ବିପଥଗାମୀମାନଙ୍କ କର୍ମ ଘୃଣା କରେ, ତାହା ମୋ'ଠାରେ ଲିପ୍ତ ହେବ ନାହିଁ। କୁଟିଳ ଅନ୍ତଃକରଣ ମୋ ନିକଟରୁ ଦୂର ହେବ। ମୁଁ ମନ୍ଦ ବିଷୟର ପରିଚୟ ନେବି ନାହିଁ। ଯେଉଁ ଜନ ଗୋପନରେ ଆପଣା ପ୍ରତିବାସୀର ଅପବାଦ କରେ, ମୁଁ ତାହାକୁ ବିନାଶ କରିବି। ଯାହାର ଅହଙ୍କାର-ଦୃଷ୍ଟି ଓ ଗର୍ବୀ ଅନ୍ତଃକରଣ, ମୁଁ ତାହାକୁ ସହିବି ନାହିଁ। ଦେଶର ବିଶ୍ଵସ୍ତ ଲୋକମାନେ ଯେପରି ମୋ ସଙ୍ଗେ ବାସ କରିବେ, ଏଥିପାଇଁ ସେମାନଙ୍କ ଉପରେ ମୋହର ଦୃଷ୍ଟି ରହିବ। ଯେଉଁ ଜନ ସିଦ୍ଧ ପଥରେ ଚାଲେ, ସେ ମୋହର ସେବା କରିବ। ଯେ ପ୍ରତାରଣା କରେ, ସେ ମୋ ଗୃହ ମଧ୍ୟରେ ବାସ କରିବ ନାହିଁ। ଯେ ମିଥ୍ୟା କହେ, ସେ ମୋ ଦୃଷ୍ଟିଗୋଚରରେ ସ୍ଥାୟୀ ହେବ ନାହିଁ। ମୁଁ ଅଧର୍ମାଚାରୀସମସ୍ତଙ୍କୁ ସଦାପ୍ରଭୁଙ୍କ ନଗରରୁ ଉଚ୍ଛିନ୍ନ କରିବା ନିମନ୍ତେ ପ୍ରତି ପ୍ରଭାତରେ ଦେଶର ସକଳ ଦୁଷ୍ଟ ଲୋକଙ୍କୁ ସଂହାର କରିବି। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦାଉଦ ଈଶ୍ୱରଙ୍କୁ ତାଙ୍କ ଦୟାରେ ପରିପୂର୍ଣ୍ଣ ଓ ମନ୍ଦ ପ୍ରତି ଘୃଣା ହେତୁ ପ୍ରଶଂସା କଲେ। ସେ ମଧ୍ୟ ଦେଶ ନିର୍ମାଣକାରୀ ଈଶ୍ୱରଙ୍କ ଛାମୁରେ ଏକ ସିଦ୍ଧ ରାଜା ଭାବରେ ବଞ୍ଚିବା ପାଇଁ ମାନତ କଲେ, ଯେପରି ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶିତ ହେବ। ସେ ଆହୁରି ମଧ୍ୟ ମାନତ କଲେ ଯେ ରାଜାଙ୍କ ଦାସ ଭାବରେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଧାର୍ମିକ ଲୋକମାନଙ୍କୁ ନିଯୁକ୍ତ କରିବେ ଓ ନ୍ୟାୟ ବିଚାରକୁ ଅନ୍ୟଥା କରୁଥିବା ଦୁଷ୍ଟ ଲୋକମାନଙ୍କୁ ଦଣ୍ଡ ଦେବେ। ଏକ ନ୍ୟାୟବାନ ରାଜା କୁକ୍ରିୟାକାରୀମାନଙ୍କୁ ଦଣ୍ଡ ଦିଏ ଓ ସେମାନଙ୍କୁ ସେମାନଙ୍କର ମନ୍ଦ ଯୋଜନାକୁ ବାହାର କରି କ୍ଷମତା ପ୍ରାପ୍ତ ହେବାରେ ବାଧା ଦିଏ। ଯେତେବେଳେ ଜଣେ ରାଜା ନ୍ୟାୟରେ ରାଜତ୍ୱ କରନ୍ତି, ସେତେବେଳେ ସମଗ୍ର ଦେଶରେ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶିତ ହୁଏ। ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। ପଦ ଅନୁସାରେ ସେ ପ୍ରେମ ଓ ନ୍ୟାୟର ଈଶ୍ୱର ଅଟନ୍ତି। ପ୍ରେମ ଓ ନ୍ୟାୟ ପରସ୍ପରର ବିରୋଧାଭାସୀ ନୁହନ୍ତି, କାରଣ ମନ୍ଦ ପ୍ରତି ନୀରବଦ୍ରଷ୍ଟା ହେବା ପ୍ରେମ ନୁହେଁ ଓ ଦୁର୍ବଳ ଲୋକମାନଙ୍କୁ ପ୍ରେମ ନ କରିବା ଅନ୍ୟାୟ ଅଟେ। ଜଣେ ଧର୍ମପରାୟଣ ବ୍ୟକ୍ତି ପ୍ରେମପୂର୍ଣ୍ଣ ନ ହେବା ସମ୍ଭବ ନୁହେଁ ଓ ଜଣେ ପ୍ରେମିକ ବ୍ୟକ୍ତି ନ୍ୟାୟ ବ୍ୟତୀତ ଅନ୍ୟଥା କିଛି କରିପାରନ୍ତି ନାହିଁ। ଈଶ୍ୱରଙ୍କ ପ୍ରେମ ଓ ନ୍ୟାୟକୁ ଆପଣଙ୍କ ଜୀବନରେ ଦୃଢ଼ ରୂପେ ଧରି ବଞ୍ଚନ୍ତୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 2 ଓ 6 ପଦ ଅନୁସାରେ ଆମେ ନିଜେ ସିଦ୍ଧ ବ୍ୟକ୍ତି ହେବା ଯେତେ ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି ସିଦ୍ଧ ଲୋକମାନଙ୍କୁ ନିଯୁକ୍ତ କରିବା। ଆମେ ଦେଶ କିମ୍ବା ମଣ୍ଡଳୀ ନିମନ୍ତେ ନେତାମାନଙ୍କୁ ବାଛିବା ସମୟରେ ସେମାନେ ଅନ୍ତରରେ ଈଶ୍ୱରଙ୍କ ପ୍ରେମ ଓ ନ୍ୟାୟରେ ପୂର୍ଣ୍ଣ ସିଦ୍ଧ ଲୋକମାନେ କି ନୁହନ୍ତି, ତାହା ପରୀକ୍ଷା କରି ଦେଖିବା ଉଚିତ। ନିଜେ ମଧ୍ୟ ନ୍ୟାୟ ବିଚାର କରିବା ଉଚିତ। ପୁଣି ଦୀନ ଦୁଃଖୀ ଦରିଦ୍ରମାନଙ୍କ ସହାୟକ ହେବା ସହିତ ଯେଉଁମାନେ ସେମାନଙ୍କୁ ପ୍ରତାରଣା କରନ୍ତି, ଯେଉଁମାନେ ସେମାନଙ୍କୁ ନିର୍ଯାତନା ଦିଅନ୍ତି ଓ ଯେଉଁମାନେ ସେମାନଙ୍କର ଶୋଷଣ କରନ୍ତି, ସେମାନଙ୍କର ବିରୋଧ କରିବା ଉଚିତ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଏହି ପବିତ୍ର ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ। ଅନ୍ୟାୟ ନ କରିବାକୁ ଓ ଅନ୍ୟାୟ ସହୁଥିବା ଲୋକମାନଙ୍କ ପ୍ରତି ସଦୟ ହେବାକୁ ମୋତେ ଓ ଆମ ମଣ୍ଡଳୀକୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।